ତ ଆମର ରେଡ଼ି ହେଇଯାଇଛି ଚିଲି ଚିକେନ୍। ୱାଓ, କେତେ ସୁନ୍ଦର ହେଇଛି ଚିଲି ଚିକେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ୟୁମି ୟୁମି ଚିଲି ଚିକେନ୍ ହେଇଛି, ଜବରଦସ୍ତ ଚିଲି ଚିକେନ୍ ହେଇଛି। ତାକୁ ଆମେ ଗୋଟେ ଜାଗାରେ କାଢ଼ି ନେବା। ତାକୁ ରୁଟି ସହିତ କିମ୍ବା ନାନ୍ ସହିତ ଖାଇବେ ଫ୍ରେଣ୍ଡସ୍, ପୁରା ମଜା ଆସିଯିବ ପୁରା ଆପଣଙ୍କର। କେତେ ସୁନ୍ଦର ଦେଖନ୍ତୁ ହେଇଛି, ଉଫ୍, ଜବରଦସ୍ତ ଚିଲି ଚିକେନ୍। ତାକୁ ଗୋଟେ ଜାଗାରେ ମୁଁ ବାଢ଼ି ଦେଉଛି। ତ ଆପଣମାନେ ଘର ବି ଏମିତି ବନାନ୍ତୁ ଚିଲି ଚିକେନ୍, ଜବରଦସ୍ତ ଚିଲି ଚିକେନ୍। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ହେଇଛି ଚିଲି ଚିକେନ୍ ପୁରା ଆମର। ଫ୍ରେଣ୍ଡସ୍, ଆମେ ଆଜି ଗୋଟେ ଚିକେନରେ ଗୋଟେ ବଢ଼ିଆ ନୂଆ ଆଇଟମ୍ କରିବୁ। ତ ଚିକେନ୍ ଆସିକି ପହଞ୍ଚି ଯାଇଛି, ଚିକେନକୁ ଭଲ ଭାବରେ ଆମେ ଧୋଇଦେବୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଚିକେନକୁ ଆମେ ଧୋଇଦେବୁ ଭଲ କି ପାଣିରେ, ତାକୁ ଭଲ ଭାବରେ ପରିଷ୍କାର କରିକି ଧୋଇଦେବୁ। ତ ମୁଁ ଦେଖନ୍ତୁ ଚିକେନ୍ ପିସ୍ଟାକୁ ଟିକେ ଛୋଟ ପିସ୍ କରିଛି ଟିକେ, ଏଇଟା ଗୋଟେ ନ୍ୟୁ ଆଇଟମ୍ କରିବି, ଆପଣଙ୍କୁ ଦେଖେଇବି, ଆପଣଙ୍କୁ ଭଲ ଲାଗିବ। ତ ଏଇ ସାଇଜ୍ ଟିକେ ଛୋଟ ଟିକେ ଚିକେନଟା କାଟିବେ, ଟିକେ ଏଇ ଟାଇପ୍ର ପିସ୍ କରିବେ। ତ ପରିଷ୍କାର କରିକି ମୁଁ ତାକୁ ଗୋଟେ ଜାଗାରେ ଧୋଇ ଦେଇଛି, ଆଉ ଗୋଟେ ଜାଗାରେ ତାକୁ ମୁଁ କାଢ଼ି ଦେଉଛି। ପାଣିଟାକୁ ଦେବେନି, ଖାଲି ଚିକେନଟାକୁ ଦେବେ। ତ ଆମେ ତା ଦେହରେ ଟିକେ ଲେମ୍ବୁ ପକେଇଦେବା। ଆପଣ ଭିନେଗାର ୟୁଜ୍ କରିପାରିବେ, ନହେଲେ ଲେମ୍ବୁ ୟୁଜ୍ କରିପାରିବେ। ଲେମ୍ବୁଟା ୟୁଜ୍ କଲେ କ'ଣ ହେବ, ଚିକେନଟା କଟା କଟା ରହିବ, ଏଇଟା ଭାଙ୍ଗିବନି, ତ ଭଲ। ତେଣୁ ଲେମ୍ବୁ ଏଠି ମୁଁ ଗୋଟେ ନେଇଛି, ତାକୁ କାଟିକି ତାକୁ ମୁଁ ମିକ୍ସ କରିଦେଉଛି।
ମୁମ୍ବାଇ ଇଣ୍ଡିଆ।
ତ ଲୁଣ ଆପଣ ଦେଇଦେବେ ଅଧା ଚାମଚ, ତ ହଳଦୀ ବି ଦେଇଦେବେ ଆପଣ ଅଧା ଚାମଚ, ଜିରା ଗୁଣ୍ଡ ଦେବେ ଅଧା ଚାମଚ, ତ ଲଙ୍କା ଗୁଣ୍ଡ ଟିକେ ଦେଇଦେବେ, ଭଲ କଲର୍ଟା ହେବ। ତ ଅଣ୍ଡା ବି ଗୋଟେ ଦେଇଦେବେ, ଅଣ୍ଡାଟା ଦେଲେ ଆମର ଭଲ ହେବ ଆଇଟମଟା, ପୁରା ଏକ ନମ୍ବର ଆଇଟମଟା ହେବ। ତ ଏଇଠି ଅଦା, ରସୁଣ, ଶୁଖିଲା ଲଙ୍କା ଆଉ ଗୋଟା ଜିରାକୁ ପେଷ୍ଟ କରୁଛୁ, ତାକୁ ଆପଣ ଗୋଟେ ଚାମଚ ଆଉ ଟିକେ ଏକ୍ସଟ୍ରା ଦେଇଦେବେ। ତ ଟମାଟୋ ସସ୍ ଟିକେ ଦେଇଦେବେ, ତ ଚିଲି ସସ୍ ଟିକେ ଦେଇଦେବେ। ଏଇଟା ମୁଁ ରେଡ଼୍ ଚିଲି ୟୁଜ୍ କରିଛି, ହାତ ତିଆରି ଚିଲି, ସେଥିପାଇଁ ରେଡ଼୍ କଲର୍ ଦେଖାହେଉଛି। ତ ଗରମ ମସଲା ବି ଦେଇଦେବେ ଟିକେ, ତ ଚିକେନ୍ ମସଲା ଟିକେ ଦେଇଦେବେ। ତ ଟିକେ ଆମେ ଏଠି କଡ଼ି ପତ୍ତା ୟୁଜ୍ କରୁଛୁ, ଭୁସୁଙ୍ଗା ପତ୍ର, ଟେଷ୍ଟି ହେବା ପାଇଁ। ତ ଆମେ ଆରାରୁଟକୁ ପକେଇବା, ଯେତିକି ଦରକାର ପ୍ରଥମ ପକେଇବେ, ଗୋଳେଇବେ, ତାପରେ ଯଦି ଏକ୍ସଟ୍ରା ଆମର ଆବଶ୍ୟକ ହେବ ପୁଣି ଆମେ ଦେବା। ପୁଣି ଗୋଲମରିଚ 10ଟାରୁ 12ଟା ନେଇଯିବେ, ତାକୁ ଟିକେ ଗୁଣ୍ଡ କରିଦେବେ, ପକେଇଦେବେ, ବଢ଼ିଆ ଟେଷ୍ଟି ଲାଗେ। ତ ଦେଖନ୍ତୁ ଆମର ଗୋଲମରିଚ ରେଡ଼ି ହେଇଯାଇଛି, ତାକୁ ଗୁଣ୍ଡା କରିଦେଇଥିଲୁ, ତାକୁ ପକେଇଲା। ତାପରେ ୟାକୁ ଭଲ ଭାବରେ ଫ୍ରେଣ୍ଡସ୍ ଗୋଳେଇ ଦେବେ। ଆରାରୁଟଟାକୁ ଆମର କ'ଣ କରିବେ ନା ଏମିତି ଗୋଳଉଥିବେ, ଦେଖିବେ ଯେତିକି ଦରକାର, ଏକାଥରକରେ ଆରାରୁଟ ଦେବେନି। ତ ଆମେ ଯେତିକି ଜିନିଷ ଦେଲୁ ସବୁଗୁଡ଼ାକୁ ଏମିତି ଭଲ ଭାବରେ ଏମିତି ଗୋଳେଇବେ। ଯଦି ଆରାରୁଟ ଦରକାର ପଡ଼ିବ ତାହେଲେ ଦେବେ। ତ ଆରାରୁଟ ଆମେ ଆଉ ଟିକେ ପକେଇବା। କର୍ଣ୍ଣଫ୍ଲୋରକୁ ଆଉ ଥରେ ପକେଇକି ଟିକେ ଆଉ ଟିକେ ପକେଇକି ଗୋଳେଇ ଦେବା। ତ ପାଣି ବିଲକୁଲ ଦେବେନି, କାହିଁକିନା ଆମେ ଅଣ୍ଡା ଦେଇଛୁ, ତା ଦେହରୁ ପାଣି ଅଲରେଡ଼ି ବାହାରିବ, ତ କିଛି ଦେବା ଦରକାର ନାହିଁ ପାଣି। ତ ଏମିତି ଚାରିଆଡ଼େ ଭଲ ଭାବରେ ଟିକେ ତାକୁ ମିକ୍ସ କରିଦେବେ ଟିକେ। ତ ଭଲ ଭାବରେ ତାକୁ ମିକ୍ସ କରିଦେବେ। ଯେତେ ଭଲ ମ୍ୟାରିନେଟ୍ କରିବେ ସେତେ ଭଲ। ତାପରେ ଆମେ ମ୍ୟାରିନେଟ୍ କରିକି ତାକୁ ଛାଡ଼ିଦେବା ଅଧଘଣ୍ଟେ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ପିଆଜଟାକୁ ଏମିତି ପାଖୁଡ଼ା ପାଖୁଡ଼ା ଟାଇପ୍ର ଟିକେ କରିବେ। ତାକୁ ଆହୁରି ଛୋଟ ଛୋଟ ଆମେ କରିବୁ, କିନ୍ତୁ ଏମିତି ପାଖୁଡ଼ା ପାଖୁଡ଼ା କରି କଲେ ଭଲ ହୁଏ, ସୁନ୍ଦର ଲାଗେ। ଆଉ ରସୁଣକୁ ଦେଖନ୍ତୁ, କିଛି ମୁଁ କୁରି ଦେଇଛି, ଛୋଟ ଛୋଟ କରି କାଟିଛି, ବହୁତ ଛୋଟ ଛୋଟ କରି। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଛୋଟ ଛୋଟ କରିକି ଏମିତି ଛୋଟ ଛୋଟ କରି କାଟିବେ। ଆଉ କିଛି ଏମିତି ଟିକେ ବଡ଼ ବଡ଼ ଟିକେ କରିକି କାଟିଛି ଟିକେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପିଆଜ ପାଖୁଡ଼ା ଆମର ଚାଲିଛି। ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ଦେଖନ୍ତୁ ପାଖୁଡ଼ା ହେଉଛି, କେତେ ସୁନ୍ଦର ସୁନ୍ଦର ପାଖୁଡ଼ା। ତାକୁ ଆମେ ମଝିରୁ ବି ଏମିତି କାଟି ଦେଉଛୁ। ତାପରେ ପାଖୁଡ଼ା କରିଦେଇକି ତାପରେ ଏମିତି ମଝିରୁ ମଝିରୁ କାଟିଦେବେ। ତ ଏମିତି କାଟିଦେଲେ ଭଲ ହୁଏ, ଆମର ଆଇଟମଟା ଜବରଦସ୍ତ ହେବ। ଏପଟେ ଆମର କ୍ୟାପ୍ସିକମ୍ କାଟିବା ବି ଚାଲିଛି, ପ୍ରିପାରେସନ୍ ପୁରା ଜବରଦସ୍ତ ଚାଲିଛି। ଦେଖନ୍ତୁ ଫ୍ରେଣ୍ଡସ୍, ସୁନ୍ଦର ଆମର ପାଖୁଡ଼ା ହେଇକି ତାକୁ ଦୁଇ ଫାଳ ଲେଖା କରିଦିଆଯାଇଛି ପିସ୍। ଇଆଡ଼େ ଆମର ବଡ଼ ବଡ଼ ପାଖୁଡ଼ା ଚାଲିଛି, ପୁରା ପ୍ରିପାରେସନ୍ ଜବରଦସ୍ତ। ତ ଆମେ ଫ୍ରେଣ୍ଡସ୍, କଞ୍ଚା ଲଙ୍କାଟା ଟିକେ ଚିଲିରେ ପଡ଼ିଲେ ମସ୍ତ ଲାଗେ, ଟେଷ୍ଟ ଲାଗେ। ତା ପାଇଁ ଆପଣ ଏଇଟା ବହୁତ ଜେହେରିଲା ଲଙ୍କା, ବହୁତ ରାଗ ଲଙ୍କା ଅଛି ଆମର, ତେଣୁ ଆମେ ଏଠି ତିନିଟା ନେଉଛି। ତ ପିଆଜ ଦେଖନ୍ତୁ, ଆମର ପୁରା ପାଖୁଡ଼ା ପାଖୁଡ଼ା ପୁରା କମ୍ପ୍ଲିଟ୍ ହେଇଯାଇଛି, ପୁରା କାଟିବା ପୁରା ଜବରଦସ୍ତ। ଦେଖନ୍ତୁ କଟା ହେଇଛି ପାଖୁଡ଼ା। ଏଇ ଟାଇପ୍ରେ କରିବେ, ଆପଣଙ୍କ ଟେଷ୍ଟି ଟେଷ୍ଟି ହେବ, ମଜା ଆସିଯିବ। କ୍ୟାପ୍ସିକମ୍କୁ ବି ଆମେ ଦେଖନ୍ତୁ ଛୋଟ ଛୋଟ କରି କାଟି ଦେଇଛୁ, ବଢ଼ିଆ ପିସ୍ ହେଇଛି କ୍ୟାପ୍ସିକମ୍ ବି, ଯେଉଁଟାକି ସିମଲା ମିର୍ଚି। ତ ଅଦାଟାକୁ ମୁଁ କିଛି ନେଇଛି, ତାକୁ ଦେଖନ୍ତୁ ପୁରା ଏମିତି ଛୋଟ ଛୋଟ ଘଷି ଦେଇଛି, ଅଦାଟାକୁ ପତଳା ପତଳା କରିଦେଇଛି। ତ ଆମର ତେଲ ବର୍ତ୍ତମାନ ଗରମ ହେଇଗଲାଣି, କଡ଼େଇରେ ଗୋଳେଇକି ମ୍ୟାରିନେଟ୍ କରିକି ରଖିଥିଲୁ, ଅଧଘଣ୍ଟା ହେଇଗଲାଣି। ବର୍ତ୍ତମାନ ଆମେ ପକେଇବା। ତ ଚାରିଆଡ଼େ ଏମିତି ପକେଇଦେବେ ଗରମ ତେଲରେ ପଟାପଟ ଚିକେନ। ତ ପକେଇଲା ବେଳେ ଗ୍ୟାସର ଫ୍ଲେମ୍କୁ ଲୋ କରିକି ପକେଇବେ, ତାପରେ ମିଡ଼ିୟମ୍ ହାଇରେ କରିବେ। ଚିକେନଟା ସିଝିବା ବି ଦରକାର। ତ ଚିକେନକୁ ଟିକେ ଉପର ତଳ ଟିକେ କରିଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ରେଡ୍ କଲର୍ ହେଇ ଆଇଲାଣି ପୁରା, କେତେ ସୁନ୍ଦର ହେଇଛି। ଆପଣ ବିଲକୁଲ କଲର୍ ଏଠି ୟୁଜ୍ କରିବେନି। ତ ପକୋଡ଼ାଟା ଦେଖନ୍ତୁ କେତେ ସୁନ୍ଦର ହେଇଗଲାଣି। ଦେଖନ୍ତୁ, ତେଲ ଟିକେ ବେଶୀ ଦେଇକି କରିବେ ତ ପକୋଡ଼ାଟା ଭଲ ହବ, ଜଲ୍ଦି ହବ। ତାପରେ ତାକୁ ଆମେ ଛାଙ୍କିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ହେଇଛି ଆମର ପକୋଡ଼ା।
ସେ ପାଗଳ ହେଇଗଲା।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଥରେ ଖୋଲି ଦେଇଛୁ ପକୋଡ଼ା, ନେକ୍ସଟ ପକେଇବୁ।
ଏ ପାଗଳ।
ଜବରଦସ୍ତ ହେଉଛି ଆମର। ଏବେ ପକୋଡ଼ା ଚାଲିଛି, ତାପରେ ଆମେ ନେକ୍ସଟ ଷ୍ଟେପ୍ ନେବୁ, ନେକ୍ସଟ ପ୍ରିପାରେସନ୍ କରିବୁ। ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଅଲରେଡ଼ି 3 ମିନିଟ୍ ହେଇଗଲାଣି। ତ ଏଟାକୁ ଅଲରେଡ଼ି ମିଡ଼ିୟମ୍ ହାଇ କରିକି କରିବେ, ପୁରା ହାଇ କରିବେନି, ନହେଲେ ଚିକେନଟା ଭିତରକୁ ଯିବନି, ମାନେ ସିଝିବନି। ଦେଖନ୍ତୁ କେତେ ସୁନ୍ଦର ହେଉଛି ଆମର ପକୋଡ଼ା ପୁରା। ବେଶୀ ତେଲ ଦେଇ କରିବେ, ଏକାଥରକରେ ଆପଣଙ୍କର ହେଇଯିବ। ତ ବେଶୀ ଆପଣଙ୍କୁ ଉଲଟେଇ ଦେଇ ପଡ଼ିବନି, ତ ତାହାରି ଭିତରେ ହିଁ ଆପଣଙ୍କର ହେଇଯିବ ପୁରା। ଜବରଦସ୍ତ ଚାଲିଛି ଆମର ପକୋଡ଼ା, ଜବରଦସ୍ତ ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ତ ଆମର ହେଇଗଲାଣି, ତାକୁ ଖୋଲିଦେବୁ। ଜବରଦସ୍ତ ହେଇଛି ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଜବରଦସ୍ତ ହେଇଛି ପକୋଡ଼ା, ପୁରା ୟୁମି ୟୁମି ପକୋଡ଼ା, ଲାଲ ଲାଲ ପକୋଡ଼ା। ତ ପକୋଡ଼ା ଆମର ଚାଲିଛି ପୁରା ଜବରଦସ୍ତ, ସୁନ୍ଦରିଆ ସୁନ୍ଦରିଆ ପକୋଡ଼ା ପୁରା।
ତ ଏଇଟା 3 ନମ୍ବର ଫେଜ୍ ପଡ଼ିଛି ଆମର। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଥରେ ହେଇଗଲାଣି, ତାକୁ ଟିକେ ଆମେ ଉଲଟେଇ ଦେବା ଏବେ। ତ ଟିକେ ଏମିତି କରିଦେବେ ଟିକେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପକୋଡ଼ା ପୁରା ହେଇଗଲାଣି। ଏଇଟା 3 ନମ୍ବର ଫେଜ୍ରେ ପଡ଼ିଥିଲା, ତାକୁ ଖୋଲିଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା 3 ନମ୍ବର ଆମର। ଦେଖନ୍ତୁ କେତେ ସୁନ୍ଦର ହେଇଛି ପକୋଡ଼ା, ପୁରା ୟୁମି ୟୁମି ପକୋଡ଼ା, ଜବରଦସ୍ତ ପକୋଡ଼ା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପୁରା ପକୋଡ଼ା ପୁରା କଚ କଚ ରେଡ଼ି। ହଁ, ଦେଖନ୍ତୁ ଆମର ପକୋଡ଼ା ପୁରା କଚ କଚ ରେଡ଼ି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପକୋଡ଼ା ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ଚିଲି କରିବୁ, ଆପଣମାନଙ୍କୁ ଦେଖେଇବୁ। ବହୁତ ସୁନ୍ଦର ହେଇଛି, ଜବରଦସ୍ତ ପକୋଡ଼ା ହେଇଛି ପୁରା। ତ ପକୋଡ଼ା କାମ ଆମର କମ୍ପ୍ଲିଟ୍ ହେଇଗଲା। ତ ବର୍ତ୍ତମାନ ଆମେ ମେନ୍ ପ୍ରିପାରେସନ୍ କରିବୁ, ମେନ୍ ମେନୁକୁ ଯିବୁ। କଢ଼େଇରେ ତେଲ ଦେଇଦେଇଛୁ, ଗରମ ବି ହେଇଗଲାଣି। ଲଙ୍କାକୁ ଆମେ ପକେଇଦେବୁ, ତାକୁ ମଝିରୁ ଫାଳ କରିଦେଇଛୁ, ତାକୁ ପକେଇଦେଲୁ। ଜିରା ଜଷ୍ଟ ଟିକେ ପକେଇଦେବେ। ତ ପିଆଜକୁ ଆମେ ପକେଇଦେବା, ଯେଉଁ ପାଖୁଡ଼ା ପାଖୁଡ଼ା କରିକି ରଖିଥିଲୁ। ତ ଲୁଣ ଆମେ ପକେଇଦେବା। ତ ଗ୍ୟାସ୍ର ଫ୍ଲେମ୍କୁ ସେଇ ମିଡ଼ିୟମ୍ ହାଇ ରଖିବେ, ତାକୁ ଭଲ ଭାବରେ ଫ୍ରାଏ କରିଦେବେ। ଏଇ ଟାଇପ୍ରେ ଆପଣ ପିଆଜଟା କାଟିଲେ ଟେଷ୍ଟି ହୁଏ, ଭଲ ଦେଖାଯାଏ, ସୁନ୍ଦର ଦେଖାଯାଏ। ତ ୟାକୁ ଏମିତି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବେ, ବେଶୀ ତାକୁ ଫ୍ରାଏ କରିବେନି। ଜଷ୍ଟ ଲାଇଟ୍ ରେଡ଼୍ ହେଲା ପର୍ଯ୍ୟନ୍ତ ତାକୁ ଭାଜିବେ ଏମିତି। ଆମେ କ୍ୟାପ୍ସିକମ୍କୁ ବି ପକେଇଦେବା। ଗୋଟେ ମିନିଟ୍ ହେଇଗଲାଣି ପିଆଜ ଆମର। କ୍ୟାପ୍ସିକମ୍ରେ ବି ଟିକେ ଲୁଣ ପକେଇଦେବେ। ତାପରେ ତାକୁ ଭଲ ଭାବରେ ଟିକେ ଫ୍ରାଏ କରିଦେବେ, ଚାରିଆଡ଼େ ମିକ୍ସ କରିଦେବେ। ଦେଢ଼ ମିନିଟ୍ ହେଇଗଲାଣି ଆମର ପିଆଜ ଗୋଟେ ମିନିଟ୍, କ୍ୟାପ୍ସିକମ୍ ହାଫ୍ ମିନିଟ୍। ତ ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ତାକୁ ଟିକେ ଢାଙ୍କି ଦେବେ। ଆମର ହେଇଗଲାଣି 3 ମିନିଟ୍ ଢାଙ୍କିଥିଲୁ, ବଢ଼ିଆ ବାସ୍ନା ବି ଆସିଲାଣି। ଚେକ୍ କରିଦେବା ଟିକେ, ଉପର ତଳ ଟିକେ କରିଦେବେ ଟିକେ। କ୍ୟାପ୍ସିକମ୍ରୁ ଟିକେ ପାଣିଟା ବାହାରେ, ତ ସେଇଥିପାଇଁ ତାକୁ ଦୁଇଥରରୁ ତିନିଥର ଢାଙ୍କି ଦେବେ ଟିକେ। ତ ଅଟୋମେଟିକ୍ ଢାଙ୍କି ଦେଲେ ସେ ଫ୍ରାଏ ବି ହେଇଯିବ। ତ ଆମର ପୁରା ବଢ଼ିଆ ବାସ୍ନା ହେଇଗଲାଣି। କ୍ୟାପ୍ସିକମ୍କୁ ଅଲରେଡ଼ି ଆମେ ତିନିଥର ଉଲଟେଇ ସାରିଲେଣି। ଦେଖନ୍ତୁ ଆମର କ୍ୟାପ୍ସିକମ୍ ବି ପୁରା ହେଇଗଲାଣି, ପୁରା ବହୁତ ସୁନ୍ଦର ବାସ୍ନା ହେଉଛି ପୁରା। ତ ଆମର ବର୍ତ୍ତମାନ ରସୁଣକୁ ଯେଉଁ ଆମେ ଚୁନା ଚୁନା କରିକି କରିଥିଲୁ, ତାକୁ ଆମେ ଏଠି ପକେଇଦେବା। ଏମିତି ଯେଉଁ ଛୋଟ ଛୋଟ ପିସ୍ ବି କରିଥିଲି, ତାକୁ ମୁଁ ପକେଇଦେବି ରସୁଣକୁ। ଅଦା ବି ଏକା ସାଙ୍ଗରେ ମୋର ପକେଇଦେବି। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବେ। ଦେଖନ୍ତୁ ଆମର ପିଆଜ ବି ଦେଖନ୍ତୁ, କ୍ୟାପ୍ସିକମ୍ ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି ପିଆଜ କ୍ୟାପ୍ସିକମ୍। ବର୍ତ୍ତମାନ ରସୁଣ ଆଉ ଅଦାକୁ ଯେଉଁ ମୁଁ ରଖିଥିଲି, ଯେଉଁ ତାକୁ ଚୁନା କରିକି ତାକୁ ପକେଇ ଦେଇକି ଏମିତି ମିକ୍ସ କରିଦେବେ। ବହୁତ ସୁନ୍ଦର ବାସ୍ନା ଆସୁଛି ଆମର, ଜବରଦସ୍ତ ହବ ଆଜି ଚିଲି ଚିକେନ୍ ପୁରା। ତ ଆପଣ ଯେତେ ଭଲ ମିକ୍ସ କରିବେ ସେତେ ଭଲ ହବ ଆପଣଙ୍କର ଚିଲି ଚିକେନଟା। ଆପଣ ଏଠି ଗୋଟେ ଟ୍ରିକ୍ସ ଆପ୍ଲାଏ କରୁଛୁ ଦେଖନ୍ତୁ। ତ ଆରାରୁଟ୍ ଏଠି ମୁଁ 2 ଚାମଚ ଦେଇଦେଉଛି। ତ ପାଣିରେ ଦେଇକି, ତ ଆରାରୁଟ୍ ଟିକେ ଦେଇକି ଗୋଟେ ତାଟିଆରେ ତାକୁ ଟିକେ ଭଲ ଭାବରେ ଫେଣ୍ଟି ଦେବେ। ଏଇଟା ଆମର ଦରକାର ହେବ, ଦେଖନ୍ତୁ କେତେବେଳେ ଦରକାର କରିବୁ ଆପଣମାନଙ୍କୁ ଦେଖେଇବୁ। ତ ଟେଷ୍ଟି ଟେଷ୍ଟି ହେବ, ସେଇଥିପାଇଁ ଆମେ ଏଇ ଟ୍ରିକ୍ସଟା ଆପ୍ଲାଏ କଲୁ। ତ ଦେଖନ୍ତୁ ଆମର ଅଦା ରସୁଣ ଟିକେ ବାସ୍ନା ବଢ଼ିଆ ପଳେଇ ଆଇଲାଣି, 2 ମିନିଟ୍ ଆଉ ଚାଲିଗଲାଣି। ତ ସୁନ୍ଦର ଆମର ବାସ୍ନା ହେଲାଣି ପୁରା। ତ ବର୍ତ୍ତମାନ ଆମର ସସ୍ ପକେଇବାର ଟାଇମ୍ ଆସିଛି। ଦେଖନ୍ତୁ ପୁରା ସୁନ୍ଦର ସୁନ୍ଦର ବାସ୍ନା ହେଉଛି, ପୁରା ଜବରଦସ୍ତ ବାସ୍ନା ଆସୁଛି। ତ ତାପରେ ଆମେ ଟମାଟୋ ସସ୍ ପକେଇଦେବା। ତ ଟିକେ ମୁଁ ଚିଲି ସସ୍ ଦେଇଦେଉଛି, ଏଇଟା ରେଡ୍ ଚିଲି, ବେଶୀ ଦେବେନି, ଅଳ୍ପ ଦେବେ। ଏବେ ଗ୍ୟାସ୍ର ଫ୍ଲେମ୍ଟାକୁ ହାଇ କରିଦେବେ। ହାଇ କରିଦେଇକି ତାକୁ ଟିକେ ଭଲ ଭାବରେ ଟିକେ ଗୋଳେଇ ଦେବେ ଟିକେ। ତ ସସ୍ ମୋର ଅଲରେଡ଼ି ହେଇଗଲାଣି ଗୋଟେ ମିନିଟ୍। ତାପରେ ମୁଁ ଯେଉଁ ଆରାରୁଟ୍ ଆପଣଙ୍କୁ ଯେଉଁ ଦେଖେଇଥିଲି, ପାଣିରେ ଭିଜେଇକି ରଖିଥିଲି, ତାକୁ ଆମେ ଏଠି ପକେଇଦେବା। ତ ମୁଁ ଯେଉଁ ଦେଇଥିଲି ସେ ଆରାରୁଟ୍ର ପାଣି, ତାକୁ ଦେଖନ୍ତୁ ଏମିତି ଟିକେ ଭଲ ଭାବରେ ଟିକେ ମିକ୍ସ କରିଦେବେ। ଟିକେ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇ କରିକି ରଖିବେ। ତାକୁ ଟିକେ ଏମିତି ମିକ୍ସ କରିଦେଲେ ଆମର ବହୁତ ବଢ଼ିଆ ହୁଏ, ପୁରା ସୁପର ହେବ ପୁରା। ଦେଖନ୍ତୁ କେତେ ସୁନ୍ଦର ହେଇଛି, ୟୁମି ୟୁମି ହେଇଛି, ପୁରା ଜବରଦସ୍ତ ହେଇଛି। ବାସ୍ନା ବି ବଢ଼ିଆ ଆସୁଛି, ବଢ଼ିଆ ରଙ୍ଗ ବି ଆମର ହେଇଛି। ତ ବର୍ତ୍ତମାନ ଆମର ଚିକେନ୍ ଯେଉଁ ପକୋଡ଼ା କରିକି ରଖିଥିଲେ, ତାକୁ ପକେଇବାର ଟାଇମ୍ ଆସିଯାଇଛି। ତ ବର୍ତ୍ତମାନ ଆମେ ଚିକେନ୍ ପକୋଡ଼ାକୁ ପକେଇଦେବା ଦେହରେ। ଦେଖନ୍ତୁ, ଆମେ ଯେଉଁ ପକୋଡ଼ା ବନେଇକି ରଖିଥିଲୁ, ଦେଖନ୍ତୁ କେତେ ସୁନ୍ଦର ହେଇଛି ପକୋଡ଼ା। ଦେଖନ୍ତୁ, ଜବରଦସ୍ତ ପକୋଡ଼ା ହେଇଛି। ତ ଆମେ ତାକୁ ଆକୁ ଆ ଦେହରେ ପକେଇଦେବା। ତ ବର୍ତ୍ତମାନ ଆମେ ତାକୁ ମିକ୍ସ କରିଦେବୁ। ଦେଖନ୍ତୁ, ଆମର ପକୋଡ଼ା ଯେଉଁ ହେଇଥିଲା, କେତେ ଜବରଦସ୍ତ ପକୋଡ଼ା ହେଇଥିଲା ଆମର। ତାକୁ ଆମେ ଭଲ ଭାବରେ ପୁରା ଆମର ଯେଉଁ ମସଲା ଯେଉଁ ତାକୁ ଏମିତି ମିକ୍ସ କରିଦେବା ପୁରା, ଦେଲେ ଜବରଦସ୍ତ ହେବ ପକୋଡ଼ା। ପୁରା ସୁନ୍ଦର ଭାବରେ ଆପଣ ମିକ୍ସ କରିଦେବେ। ପୁରା ଟିକେ ଉପର ତଳ ଟିକେ କରିଦେବେ ଟିକେ ପକୋଡ଼ାକୁ। ତାକୁ ରୁଟି ସହିତ ଆପଣ ଖାଇବେ, ନାନ୍ ସହିତ ଖାଇବେ, ପୁରା ମଜା ଆସିଯାଏ ଚିଲି ଚିକେନ୍। ଏମିତି ଆପଣ ଘର ବି ପ୍ରିପେୟାର କରିପାରିବେ। କେତେ ସୁନ୍ଦର ଦେଖନ୍ତୁ ଦେଖାହେଉଛି, କେତେ ସୁନ୍ଦର ବି ହେଇଛି ଆମର। ତାକୁ ଆକୁ ଭଲ ଭାବରେ କିନ୍ତୁ ଟିକେ ମିକ୍ସ କରିଦେବେ। ଟିକେ ଯେତେ ଭଲ ମିକ୍ସ କରିବେ, ଆପଣଙ୍କର ପକୋଡ଼ା ଯେଉଁ ବନେଇଥିଲେ, ଆପଣଙ୍କର ପକୋଡ଼ା ସହିତ ଭଲ ଭାବରେ ମିକ୍ସ ହେଇଯିବ। ତ ମିକ୍ସ ହେଇଗଲେ କ'ଣ ହେବ? ଟେଷ୍ଟଟା ଭଲ ଆସିବ। ତ ଟେଷ୍ଟଟା ଭଲ ଆଇଲେ ଆପଣଙ୍କର ନାନ୍ ସହିତ ମଜା ଆସିଯିବ, ରୁଟି ସହିତ ବି ମଜା ଆସିଯିବ। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମର। ଦେଖନ୍ତୁ ପୁରା କେତେ ସୁନ୍ଦର ହେଇଛି, ଦେଖନ୍ତୁ ପୁରା ଜବରଦସ୍ତ। ଦେଖନ୍ତୁ ପୁରା ହେଇଛି ପୁରା। ପୁରା ଏମିତି ଟିକେ ମିକ୍ସ କରିବେ, 2 ମିନିଟ୍ ପର୍ଯ୍ୟନ୍ତ ଏମିତି ପୁରା ଚଲାଉଥିବେ, ବିଲକୁଲ ତାକୁ ଲଗେଇବାକୁ ଦେବେନି। ଜବରଦସ୍ତ ହେଇଛି ଆମର ଚିଲି ଚିକେନ୍। ତ ଏମିତି ବି ଆପଣ ଘରେ ବନାନ୍ତୁ ଆଉ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ତ ଏଇ ପ୍ରୋସେସଟା ଆପଣ ଘରେ ଆପ୍ଲାଏ କରନ୍ତୁ, ଦେଖନ୍ତୁ ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ତ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। Thank you.